ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯେତେ ଆଡ଼େ ଗଲେ ବି ଆପଣଙ୍କର ରୋଗ ଭଲ ହେଉନାହିଁ କି? ଆପଣ ଯେତେ ଔଷଧ, ଯେତେ ଡାକ୍ତର ଦେଖେଇଲେ ବି ତାହା ଠିକ୍ ହେଉନାହିଁ କି? ଯଦି ଆପଣଙ୍କର ତାହା ହେଉଥାଏ ବା ରୋଗଟି ଭଲ ହେଉନଥାଏ, ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଭାବରେ ଏହି ପ୍ରତିକାରଟି କରିବା ଦରକାର। ପ୍ରତିକାରଟି ହେଉଛି, ଆପଣ ଆପଣଙ୍କ ଘରର ନର୍ଥ ନର୍ଥ ଇଷ୍ଟ ଦିଗକୁ ଯିବେ, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଆପଣ ଦେଖିବେ କୌଣସି ହଳଦିଆ ରଙ୍ଗ କିମ୍ବା ପିତ୍ତଳର କୌଣସି ଜିନିଷ ନାହିଁ ତ। ଯଦି ଥାଏ, ତାକୁ ପ୍ରଥମେ ଆପଣ ସେ ଦିଗରୁ ହଟେଇବେ। ହଟେଇ ସାରିବା ପରେ କୌଣସି ସୋମବାରର ଦ୍ୱାଦଶୀ ତିଥିରେ ଆପଣ କ'ଣ କରିବେ? ଧନ୍ୱନ୍ତରୀ ଦେବତାଙ୍କର ଗୋଟିଏ ଫଟୋ ସେଠି ଲଗାଇବେ ଏବଂ ସେ ଫଟୋଟି କେମିତି ହେଇଥିବା ଦରକାର ନା, ଧନ୍ୱନ୍ତରୀ ଦେବତାଙ୍କର ପାଦ ଦୁଇଟି ଯେପରି ସମୁଦ୍ରରେ ଲାଗି ରହିଥିବ ଏବଂ ହାତରେ ଲୋଟା ଧରି ରହିଥିବେ। ଏହି ଛବିର ଗୋଟିଏ ଫ୍ରେମ୍ କରି ଯଦି ଆପଣ ନର୍ଥ ନର୍ଥ ଇଷ୍ଟ ଦିଗରେ ରଖିବେ, ତାହେଲେ ଦେଖିବେ ଧୀରେ ଧୀରେ ଆପଣଙ୍କର ରୋଗଟି କମି କମି ଯାଉଛି। ତେଣୁ ଏହି ପ୍ରତିକାରଟି କରିବା ପୂର୍ବରୁ ପ୍ରଥମେ ଆପଣ ସେ ଦିଗରୁ ଆପଣଙ୍କର ଇମ୍ବାଲାନ୍ସ ଗୁଡ଼ାକୁ ହଟେଇବେ। ତାପରେ ଯେଉଁ ସମୟରେ ଆପଣଙ୍କୁ କୁହାଯାଉଛି କରିବା କଥା, ସେଇ ସମୟରେ ଯଦି ଆପଣ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ରୋଗରୁ ଉପଶମ ହେବେ। ନମସ୍କାର।